ଗୋଟେ ପଟେ ସରକାର କହୁଛନ୍ତି ଆମେ ଶ୍ରୀମନ୍ଦିରକୁ ଗୁରୁତ୍ୱ ଦେଉଛୁ, ସରକାରଙ୍କୁ ଆସୁ ଆସୁ ଚାରିଦ୍ୱାର ଖୋଲିଦେଲୁ, ରତ୍ନଭଣ୍ଡାର ଖୋଲିଦେଲୁ, ରତ୍ନ ଗଣିଲୁ, ରତ୍ନଭଣ୍ଡାର ମରାମତି କରିଦେଲୁ, ଏମିତି ଅନେକ କଥା। ତେବେ ଜୁନ୍ 12ରେ ଶପଥ ନେଉ ନେଉ ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲିବାଠୁ ରାଜନୀତି ଆରମ୍ଭ କରିଥିବା ବିଜେପି ସତରେ ମହାପ୍ରଭୁଙ୍କ ପାଇଁ ତାର ଆନ୍ତରିକତା କେତେ? ଜଗନ୍ନାଥଙ୍କ ପାଇଁ ଏତେ ସବୁ କରୁଥିବା କହୁଛନ୍ତି, ଅଥଚ ରଥ ଦଉଡ଼ି କେଉଁଠୁ ଆସିବ ସେ ଚିନ୍ତା ଏମାନଙ୍କୁ ନାହିଁ। ତାର ସବୁ ବାଟ ଏମାନେ ବନ୍ଦ କରିବାକୁ ବସିଲେଣି। ମହାପ୍ରଭୁଙ୍କର ସବୁଠୁ ବଡ଼ ପର୍ବ ରଥଯାତ୍ରାକୁ ନେଇ ଏମାନେ କେତେ ଚିନ୍ତାଶୀଳ। ଖାଲି ତ ଅମୁହା ପାସ୍ ବାଣ୍ଟିଲେ ହେବନି, ରଥଯାତ୍ରା ପାଇଁ ରଥ ଦଉଡ଼ି ଯେଉଁ ଦରକାର ସିଏ ଆସିବ କେଉଁଠୁ? ଆମେ ଏକଥା ଏଇଥିପାଇଁ କହୁଛୁ କାରଣ ରଥ ଦଉଡ଼ି ଯେଉଁଠୁ ତିଆରି ହୁଏ ସେ ଶିଳ୍ପରେ ଏବେ ତାଲା। କତା କାରଖାନା ତ ବନ୍ଦ ହେଲାଣି, ରଥ ଦଉଡ଼ି ମିଳିବ କେଉଁଠୁ? ନିଜ ରାଜ୍ୟରେ ତ ଶିଳ୍ପକୁ ଧ୍ୟାନ ଦେଉନ, ହାଇଦ୍ରାବାଦ ଯାଇକରି କି ଲାଭ? ମୁଖ୍ୟମନ୍ତ୍ରୀ ହାଇଦ୍ରାବାଦ ଯାଉଛନ୍ତି, କୋଟି କୋଟି ଟଙ୍କା ଆଣିବା କଥା କହୁଛନ୍ତି, ଇନଭେଷ୍ଟର ମିଟ୍ରେ ଶିଳ୍ପପତିଙ୍କୁ ବୁଝାଉଛନ୍ତି ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କର, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବେ। କିନ୍ତୁ ଓଡ଼ିଶାରେ ଥିବା ସରକାରୀ ପ୍ରତିଷ୍ଠାନ ବା ଶିଳ୍ପଗୁଡ଼ିକ ଏବେ ଅଚଳ ହେବାକୁ ବସିଲାଣି। ଅଧିକାଂଶ ଶିଳ୍ପରେ ତାଲା। ଏକଥା କେମିତି ତାଙ୍କ ଆଖିରେ ପଡ଼ୁନି? ପୁରୀ ସାଂସଦଙ୍କ ଚିନି କଳ କାର୍ଯ୍ୟକ୍ଷମ କରିବା କଥା ହେଉ ବା ବନ୍ଦ ପଡ଼ିଥିବା ଝୋଟ କଳ, ଏସବୁ ଖୋଲିବାକୁ କାହିଁକି ସରକାରଙ୍କର ମନ ହେଉନି? ତେବେ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର 15 ସଦସ୍ୟ ଏବଂ ବିଜେପିର ସବୁ ବିଧାୟକ, ସାଂସଦ, ଏମିତିକି ଦଳର କୁଜି ନେତା ମଧ୍ୟ କହୁଛନ୍ତି ଯେ ବିଜେପି ସରକାର ଆସିବା ପରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଗଲା। ଭଲ କଥା, କିନ୍ତୁ ସରକାର ଗଠନର 18 ମାସ ହେଇଗଲାଣି, ଜଗନ୍ନାଥଙ୍କର ରଥ ଦଉଡ଼ି ଯେଉଁଠି ତିଆରି ହେଉଥିଲା ସେଇ କତା ଶିଳ୍ପ କେନ୍ଦ୍ରକୁ ବନ୍ଦ କରିଦେଲେଣି। ଇଏ କି ପ୍ରକାର ଜଗନ୍ନାଥ ପ୍ରେମ? ବିଜେଡ଼ି ସରକାର ଭୋଟ ପାଇଁ ଜଗନ୍ନାଥଙ୍କୁ ବାର ଦ୍ୱାର ବୁଲେଇଲା, ଆଉ ଏମାନେ ତ ରଥ ଦଉଡ଼ିର ସବୁ ବ୍ୟବସ୍ଥା ବନ୍ଦ କଲେଣି। ଉଭୟଙ୍କ ଭିତରେ ତଫାତ୍ ବା କ'ଣ? ତେବେ ରାଜ୍ୟର ଏକମାତ୍ର କତା ଶିଳ୍ପ ତାଲିମ ଓ ରୂପାଙ୍କନ କେନ୍ଦ୍ର, ଯାହାକି ପୁରୀ ଜିଲ୍ଲାର ପିପିଲି ତେଇଶପୁରରେ ଅଛି, ସେ ଏବେ ବନ୍ଦ ହେଇକରି ପଡ଼ିଛି। 1975 ମସିହାରେ ଯେତେବେଳେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ପ୍ରତିଷ୍ଠା ହୋଇଥିବା ଏହି ତାଲିମ କେନ୍ଦ୍ରକୁ କାହିଁକି ବିଜେପି ସରକାର ବନ୍ଦ କରିଛି? ଇଏ ଏମିତି ଏକ ଶିଳ୍ପ ଯେଉଁଠି ପ୍ରଦୂଷଣର ପ୍ରଶ୍ନ ଉଠୁନି ଏବଂ କଞ୍ଚାମାଲର ଅଭାବ ନାହିଁ। ତେଇଶପୁରରୁ ମାତ୍ର 5 କିଲୋମିଟର ସାକ୍ଷୀଗୋପାଳରେ ପ୍ରଚୁର ନଡ଼ିଆ କଥା ତ ପ୍ରାୟ ସମସ୍ତେ ଜାଣନ୍ତି, ସେଠିକାର ନଡ଼ିଆ ଚାଷ କଥା। ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝରରେ ମା ତାରିଣୀଙ୍କ ପାଖକୁ ଯେଉଁ ଟ୍ରକ୍ ଟ୍ରକ୍ ନଡ଼ିଆ ଯାଉଛି, ସେଥିରୁ କେତେ କତା ମିଳୁଛି ସେ ତଥ୍ୟ ତ ମୁଖ୍ୟମନ୍ତ୍ରୀଙ୍କୁ ଅଜଣା ନଥିବ। ତାପରେ ବି କାହିଁକି ଏ ଶିଳ୍ପକୁ ଗୁରୁତ୍ୱ ଦେଉନ? ଭୋକାଲ ଫର୍ ଲୋକାଲ କେଉଁ କାମକୁ? ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଏଇଠି ଟ୍ରେନିଂ ନେଇକରି ରୋଜଗାରକ୍ଷମ ହେଇଥିଲେ ଏବଂ ପ୍ରତ୍ୟେକ ବର୍ଷ ଏଇ ତାଲିମ କେନ୍ଦ୍ରରୁ ଅତି କମ୍ରେ 30 ଜଣ ଯୁବବର୍ଗ ଟ୍ରେନିଂ ନେଇକରି ଆତ୍ମନିର୍ଭରଶୀଳ ହେଉଥିଲେ। ସେମାନଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର ୟାଙ୍କୁ କିଏ ଦେଲା? କେବଳ ତେଇଶପୁର ନୁହେଁ, ତେଇଶପୁର ଶିଳ୍ପ ସହିତ 12ଟି ଜିଲ୍ଲାର 15ଟି ଶିଳ୍ପ କେନ୍ଦ୍ର ମଧ୍ୟ ଜଡ଼ିତ ଅଛି। ସବୁ ସେଣ୍ଟରରୁ ପ୍ରାୟ 15,000 ଲୋକଙ୍କୁ ରୋଜଗାରକ୍ଷମ କରିଥିଲା ଏଇ ସେଣ୍ଟର। ସେମାନଙ୍କର ଏବେ ବେଘର ହେବା ପାଇଁ କିଏ ଦାୟୀ ରହିବେ? ଯେଉଁ ବେକାରୀ କମିବା କଥା କହୁଛନ୍ତି ବା ପୂର୍ବ ସରକାରରେ ଦାଦନକୁ ଟାର୍ଗେଟ କରୁଛନ୍ତି ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେବେ ଏଇ ଯେଉଁ କତା ଶିଳ୍ପଟି ଉଜୁଡ଼ିଯିବ, ଯେଉଁମାନେ ଏଇ କତା ଶିଳ୍ପ ସହିତ ଜଡ଼ିତ ଥିଲେ, ଯେଉଁମାନଙ୍କର ପରିବାର ଚଳୁଥିଲା ଏଥିରୁ, ସେମାନଙ୍କର ଆର୍ଥିକ ଅବନତି ପାଇଁ କିଏ ଦାୟୀ ରହିବ? ସେମାନେ ଏଇ କତା ଶିଳ୍ପରୁ ମୁହଁ ଫେରାଇବା ପରେ ବା ଏ ତାଲିମ କେନ୍ଦ୍ର ବନ୍ଦ ହେବା ପରେ, ରୂପାଙ୍କନ କେନ୍ଦ୍ର ବନ୍ଦ ହେବା ପରେ ସେମାନେ କ'ଣ କରିବେ? ତେଇଶପୁର ପାଇଁ ବାଲେଶ୍ୱର, ଭୋଗରାଇ, ଜଗତସିଂହପୁର, ବାଲିକୁଦା ଏବଂ ଗଞ୍ଜାମଠାରେ ଯେଉଁ ଜିଲ୍ଲାସ୍ତରୀୟ କତା ଶିଳ୍ପ ତାଲିମ କେନ୍ଦ୍ର ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। କାରଣ ତେଇଶପୁରରେ ଯାହା ଅଛି ସେଇଟା ହିଁ ମୁଖ୍ୟ କେନ୍ଦ୍ର। ଆଉ ଏ ସବୁ କେନ୍ଦ୍ରରେ 25ଟି ଟେକ୍ନିକାଲ ପୋଷ୍ଟ ଗୁଡ଼ିକରେ କାହାରିକୁ ନିଯୁକ୍ତି ମିଳିନି। ପ୍ରଧାନମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଭୋକାଲ ଫର୍ ଲୋକାଲ, କିନ୍ତୁ ଓଡ଼ିଶାରେ ବିଜେପି ସରକାର କତା ଶିଳ୍ପକୁ ମାରିଦେବାକୁ ବସିଛି। ତାହେଲେ ଓଡ଼ିଶାରେ ଏଇ ଯେଉଁ ଭୋକାଲ ଫର୍ ଲୋକାଲର କେତେ ବ୍ୟବହାର ହେଉଛି ଶବ୍ଦ, ବା ଏହାର ଯଦି ପ୍ରକୃତ ପକ୍ଷେ ବିଚାର କରିବା, ଯେଉଁ ଭୋକାଲ ଫର୍ ଲୋକାଲ କଥାଟି ଓଡ଼ିଶାରେ ଏଇଟା ପାଳନ ହେଉଛି ତ? ଓଡ଼ିଶାର କତା ସାମଗ୍ରୀ ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିଲା। କତାରେ ପ୍ରସ୍ତୁତ ହେଉଥିବା ବିଭିନ୍ନ କଥା, ଗହଣା, ଏପରିକି ଚମତ୍କାର ଗହଣା ମଧ୍ୟ ତିଆରି ହେଉଛି, ଯାହା ଅନ୍ୟମାନଙ୍କୁ ଆକୃଷ୍ଟ କରେ ଏବଂ ରଥଯାତ୍ରା ପାଇଁ ରଥ ଦଉଡ଼ି ହେଉଥିଲା। ଓଡ଼ିଶା ସମବାୟ କତା ନିଗମକୁ କତା ରାଶି ବିକୁଥିଲେ, ଅନେକ ଲୋକ ଏହା ମାଧ୍ୟମରେ ରୋଜଗାରକ୍ଷମ ହେଉଥିଲେ। ତେବେ 2 ବର୍ଷ ହେଲାଣି ଏ ତାଲିମ କେନ୍ଦ୍ର ବନ୍ଦ, ପୋଷ୍ଟ ଫାଙ୍କା। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଷ୍ଟ ଫାଙ୍କା ପଡ଼ିବା ଠିକ୍ ଅଛି, କେବେ ନା କେବେ ନିଯୁକ୍ତିର କଥା ଉଠିଥାନ୍ତା, ଏବଂ ଏତେ ରକ୍ଷଣାବେକ୍ଷଣର ଅଭାବ ରହିଛି। ଗୋଟାଏ ପଟେ ନିଯୁକ୍ତି ବନ୍ଦ, ରୋଜଗାର ବନ୍ଦ, ଗୋଟାଏ ପଟେ ସେ ଶିଳ୍ପକୁ ନେଇକରି ଯେଉଁମାନେ ଚଳୁଛନ୍ତି ସେମାନଙ୍କର ଆର୍ଥିକ ଅସୁବିଧା, ଏବଂ ରକ୍ଷଣାବେକ୍ଷଣର ଏତେ ଅଭାବ ହେଇଛି ବା ସେଠି ଯେଉଁ ମେସିନ୍ ଅଛି ବା ଯନ୍ତ୍ରପାତି ଅଛି ସେଗୁଡ଼ିକ ମଧ୍ୟ କଳଙ୍କି ଲାଗିଲାଣି। ମାନେ ଶିଳ୍ପର ଗତି କୁଆଡ଼େ ଓଡ଼ିଶାର? ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାର ସମବାୟ କତା ନିଗମ ଲିମିଟେଡ଼କୁ ଯେଉଁ କତା ବିକ୍ରି ହୁଏ, ସେଥିରୁ କତା ନିଗମ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥ ଦଉଡ଼ି ତିଆରି କରେ ପୁରୀ ରଥଯାତ୍ରା ପାଇଁ, ଏବଂ ଏଥିସହିତ ଅନ୍ୟ ଯେଉଁ ସବୁ ଜାଗାରେ ଆମର ରଥଯାତ୍ରା ହେଉଛି, ବଳଦେବଜୀ କୁହନ୍ତୁ କିମ୍ବା ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଯେଉଁ ଯାତ୍ରା ହେଉଛି, ଏଇଠୁ ହିଁ ରଥ ଦଉଡ଼ି ଯାଏ। ତେବେ ଚିନ୍ତା କରନ୍ତୁ, ଯଦି କତା ଶିଳ୍ପ ବନ୍ଦ ହେଇଯିବ ତାହେଲେ ରଥ ଦଉଡ଼ି ଆସିବ କେଉଁଠୁ? ଏ ଯେଉଁ ପାରମ୍ପରିକ ଶିଳ୍ପ ଆମର, ଏଥିପ୍ରତି ମୁଖ୍ୟମନ୍ତ୍ରୀଙ୍କର କାହିଁକି ନିଘା ନାହିଁ? ତେବେ ଆଉ ଗୋଟେ କଥା ଏ ରଥ ଦଉଡ଼ିକୁ ନେଇକରି କୁହାଯାଇପାରେ ଯେ ଯେଉଁ ଅସ୍ମିତା କଥା ସରକାର କହୁଛନ୍ତି, କଥା କଥାରେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ଏଇ ରଥ ଦଉଡ଼ି ପାଇଁ ମାତ୍ରାଧିକ ଭାବରେ ଓଡ଼ିଶାର ଅସ୍ମିତା ଆଘାତ ପାଇବାକୁ ଯାଉଛି। କାହିଁକି ନା ଯେହେତୁ ସରକାର ୟାକୁ ବନ୍ଦ କରିବାକୁ ବସିଲେଣି। ଆଉ ଗୋଟେ କଥା, ଯେମିତି ଆମେ ସମସ୍ତେ ଜାଣିଛୁ ଯେ ଦାସିଆ ବାଉରୀ ଯିଏକି ମହାପ୍ରଭୁ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ, ଏବଂ ତାଙ୍କୁ ନେଇ ଗୀତ ମଧ୍ୟ ଅଛି ଯେ ଦାସିଆ ବାଉରୀ ଦେଲା ନଡ଼ିଆ ଭୁଜ ବଢ଼େଇ ତୁ ନେଲୁ କାଳିଆ। ତ ଏ ପ୍ରକାର ମାହାତ୍ମ୍ୟ ରଖୁଥିବା ଭକ୍ତଙ୍କର ପୀଠ ସେଇ ତେଇଶପୁର ଠାରୁ ମାତ୍ର 1 କିଲୋମିଟର ଦୂରରେ ଭକ୍ତ ଦାସିଆ ବାଉରୀଙ୍କର ପୀଠ, ସେ ପୀଠର ମାହାତ୍ମ୍ୟ ମଧ୍ୟ ଧୀରେ ଧୀରେ ଏମାନେ ହଜେଇ ଦେବାକୁ ବସିଲେଣି। ତେଣୁ ଗୋଟାଏ ପଟେ ତେଇଶପୁରରେ କାରଖାନାକୁ ବନ୍ଦ କରିକିରି ସରକାର କେଉଁଠି ନା କେଉଁଠି କେରଳର ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଯାଉଛନ୍ତି। ତେଣୁ ଏହା କଦାପି ଭାବରେ ନା ଜଗନ୍ନାଥ କ୍ଷମା ଦେବେ ନା ଓଡ଼ିଶାର ଭୋଟର। ତେଣୁ ସରକାର ଏ ପ୍ରତି ସଚେତନଶୀଳ ହୁଅନ୍ତୁ, ସମ୍ବେଦନଶୀଳ ହୁଅନ୍ତୁ ଏବଂ ଯଥାଶୀଘ୍ର ତେଇଶପୁରରେ ଯେଉଁ କାରଖାନାଟି ଅଛି ତାକୁ ଚଲାଇବା ପାଇଁ ପଦକ୍ଷେପ ନିଅନ୍ତୁ। ନମସ୍କାର।